ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ଲାଭାର୍ଥୀଙ୍କ ପାଇଁ ଆସିପାରେ ବଡ଼ ଖୁସି ଖବର। ପୁଣି ଥରେ ଚାଷୀଙ୍କ ଖାତାକୁ ଆସିବ କି 2000 ଟଙ୍କା? କିଏ ପାଇବେ ଏହି ଟଙ୍କା ଏବଂ କିଏ ହୋଇପାରନ୍ତି ବଞ୍ଚିତ? ଯଦି ଆପଣ ସିଏମ୍ କିଷାନ ଯୋଜନାର ଲାଭାର୍ଥୀ ଅଟନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏବେ ଗୋଟିଏ ଖବର ବହୁ ମାତ୍ରାରେ ଚର୍ଚ୍ଚାରେ ରହିଛି। କୁହାଯାଉଛି ଯେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିପାରେ। କିନ୍ତୁ ଏହି ଖବର କେତେ ସତ୍ୟ, ସରକାରଙ୍କ ପକ୍ଷରୁ କ'ଣ ସୂଚନା ରହିଛି ଆଉ କେଉଁ କାରଣରୁ ଆପଣଙ୍କ 2000 ଟଙ୍କା ଅଟକି ଯାଇପାରେ, ଆଜି ଆମେ ସମସ୍ତ ତଥ୍ୟ ପ୍ରମାଣ ସହିତ ଜାଣିବା। ଆଉ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି ସେହି ପାଞ୍ଚଟି ବଡ଼ ଭୁଲ ବିଷୟରେ, ଯାହା କାରଣରୁ ହଜାର ହଜାର ଚାଷୀଙ୍କ ଟଙ୍କା ଅଟକି ଯାଉଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଚାଲନ୍ତୁ ଜାଣିବା ସିଏମ୍ କିଷାନ ଯୋଜନାର ସବୁଠାରୁ ବଡ଼ ଅପଡେଟ୍ କ'ଣ ରହିଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ ପ୍ରମୁଖ କୃଷକ କଲ୍ୟାଣ ଯୋଜନା, ଯାହାକି ଆପଣମାନେ ଜାଣିଛନ୍ତି। ଏହା ମାଧ୍ୟମରେ କ'ଣ ହୁଏ ନା ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ପୂର୍ବରୁ ଅନେକ ଚାଷୀ 2000 ଟଙ୍କାର କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ ଅନେକ ଲାଭାର୍ଥୀଙ୍କ ମନରେ ପ୍ରଶ୍ନ ରହିଛି ଯେ ପରବର୍ତ୍ତୀ କିସ୍ତି ଟଙ୍କା କେବେ ଆସିବ ଏବଂ କାହା ଖାତାକୁ ଟଙ୍କା ଜଲ୍ଦି ଆସିବ ଏବଂ କାହା ଖାତାରେ ଟଙ୍କା ଶୀଘ୍ର ଜମା ହେବ। ତେବେ ଉପଲବ୍ଧ ସୂଚନା ଅନୁଯାୟୀ ଯେଉଁ ଚାଷୀମାନଙ୍କର eKYC ସଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇଛି ଏବଂ ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ହୋଇଛି, ସେମାନେ ପରବର୍ତ୍ତୀ କିସ୍ତିର ଟଙ୍କା ପାଇପାରନ୍ତି। ଯଦି କାହାର ଆଧାର ସିଡ଼ିଂ କିମ୍ବା ବ୍ୟାଙ୍କ ଖାତାରେ କୌଣସି ତ୍ରୁଟି ରହିଛି, ତେବେ ସେମାନଙ୍କ ଟଙ୍କା ଅଟକି ଯାଇପାରେ। ଦର୍ଶକ ବନ୍ଧୁ, ମୁଁ ଅନେକ ସମୟରେ ଆପଣମାନଙ୍କୁ କହିଛି, ବାରମ୍ବାର କହିଛି, ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି, ଆଧାର ଲିଙ୍କକୁ ବ୍ୟାଙ୍କ ସହିତ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣଙ୍କର ଏଇ ଦୁଇଟା ମୁଖ୍ୟତଃ ନାହିଁ, ତାହେଲେ ଆପଣ ଯୋଗ୍ୟ ହିତାଧିକାରୀ ହେଉଥିଲେ ମଧ୍ୟ ଆପଣଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ଯଦି ଏଇ ଦୁଇଟା ସଠିକ୍ ଅଛି, ତାହେଲେ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ସରକାର ପ୍ରାଥମିକତା ଦେବେ ଏବଂ ଆପଣଙ୍କ ଖାତାକୁ ଶୀଘ୍ର ଟଙ୍କା ଆସିବ। ସେହିପରି ଯଦି ଆଧାର ସିଡ଼ିଂରେ କିମ୍ବା ବ୍ୟାଙ୍କ ଖାତାରେ କୌଣସି ବି ଛୋଟ ଭୁଲ ରହୁଛି, ତାହେଲେ ମଧ୍ୟ ଆପଣଙ୍କ ଖାତାକୁ ଟଙ୍କା ଆସିବନି, ଟଙ୍କା ଅଟକି ଯାଇପାରେ। ସେଥିପାଇଁ ସମସ୍ତ ଚାଷୀଙ୍କୁ ଅନୁରୋଧ ଯେ ନିଜର ବ୍ୟାଙ୍କ ବିବରଣୀ, ଆଧାର ଲିଙ୍କ ଏବଂ eKYC ସ୍ଥିତି ଯାଞ୍ଚ କରନ୍ତୁ। ପୂର୍ବରୁ ଅନେକ ଲାଭାର୍ଥୀଙ୍କ ଟଙ୍କା ଡକୁମେଣ୍ଟ ତ୍ରୁଟି ପାଇଁ, ବ୍ୟାଙ୍କ ସମସ୍ୟା କିମ୍ବା ଆବେଦନର ଭୁଲ ତଥ୍ୟ କାରଣରୁ ମଧ୍ୟ ଅଟକିଥିଲା। ଯଦି ଏହି ତ୍ରୁଟି ଗୁଡ଼ିକ ସୁଧାର କରାଯାଏ, ତେବେ ଆଗାମୀ କିସ୍ତି ସହିତ ବକେୟା ଟଙ୍କା ମଧ୍ୟ ମିଳିପାରେ। ଏଠି ସ୍ପଷ୍ଟ ଭାବରେ ସରକାର କହିଛନ୍ତି, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ କିନ୍ତୁ କୌଣସି କାରଣବଶତଃ ଆପଣଙ୍କ ଖାତାକୁ ଟଙ୍କା ଆସିପାରିନାହିଁ, ଯେମିତିକି ଡକୁମେଣ୍ଟରେ କୌଣସି ଭୁଲ ରହୁ କିମ୍ବା ବ୍ୟାଙ୍କରେ କୌଣସି ସମସ୍ୟା ରହୁ କିମ୍ବା ଆବେଦନ ଯେତେବେଳେ ଆପଣ କରିଛନ୍ତି ସେତେବେଳେ କିଛି ଭୁଲ ତଥ୍ୟ ଦେଇଥାନ୍ତୁ, ଯଦି ଏଇସବୁ କାରଣ ପାଇଁ ଆପଣଙ୍କ ଖାତାକୁ ଟଙ୍କା ଆସିନି, ପରବର୍ତ୍ତୀ ସମୟରେ ଆପଣ ସେସବୁ ଭୁଲକୁ ଠିକ୍ କରୁଛନ୍ତି, କରେକ୍ସନ୍ କରୁକି ପୁଣି ଥରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଖାତାକୁ ପରବର୍ତ୍ତୀ କିସ୍ତି ଟଙ୍କା ଆସିବ। ତା ସହିତ ଆପଣ ଯେତେଟା କିସ୍ତିର ଟଙ୍କା ପାଇନାହାନ୍ତି, ଅର୍ଥାତ୍ ଦୁଇଟା କିସ୍ତିର ପାଇନାହାନ୍ତି, ଚାରିଟା କିସ୍ତିର ପାଇନାହାନ୍ତି, ଯେତେଟା ବି କିସ୍ତିର ପାଇନାହାନ୍ତି, ସେଇ ହିସାବରେ ଆପଣଙ୍କ ଖାତାରେ ଟଙ୍କା ଜମା ହେବାର ସମ୍ଭାବନା ରହିଛି। ତେଣୁ ଯେତେବେଳେ ବି ଆପଣ ଆବେଦନ କରୁଛନ୍ତି, ସମସ୍ତ ତଥ୍ୟକୁ ଯାଞ୍ଚ କରନ୍ତୁ। ଆଧାର ନମ୍ବର ଠିକ୍ ଅଛି କି ନାହିଁ ତାକୁ ଯାଞ୍ଚ କରନ୍ତୁ, ନିଜର ନାଁର ସ୍ପେଲିଂ ଯାଞ୍ଚ କରନ୍ତୁ, ସବୁ କିଛିକୁ ଯାଞ୍ଚ କଲା ପରେ ଯାଇ ଆବେଦନ କରନ୍ତୁ। କାରଣ ଆପଣଙ୍କର ଗୋଟେ ଛୋଟ ଭୁଲ ଆପଣଙ୍କୁ ଏ ଯୋଜନାରୁ ବଞ୍ଚିତ କରିଦେବ। ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ପରବର୍ତ୍ତୀ କିସ୍ତିର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏନେଇ ବଡ଼ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଅଫିସିଆଲ ସୂଚନା ଉପରେ ନଜର ରଖନ୍ତୁ ଏବଂ ଭୁଲ ଖବରରୁ ଦୂରେଇ ରୁହନ୍ତୁ। ଅନେକ ସମୟରେ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଖବର ଭାଇରାଲ ହେଉଛି, ତେଣୁ ସେ ଖବରରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ସରକାରୀ ସୂଚନା ଉପରେ ନଜର ରଖିଥାନ୍ତୁ। ସିଏମ୍ କିଷାନ ଯୋଜନା ଟଙ୍କା କାହିଁକି ଅଟକିପାରେ, ଯାହାକି ସମସ୍ତଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି ଏବଂ ଅନେକ ସମୟରେ କମେଣ୍ଟ ମଧ୍ୟ ଆସୁଛି କି ମୋ ଟଙ୍କା କାହିଁକି ଅଟକି ଯାଇଛି, ମୁଁ ଯୋଗ୍ୟ ହିତାଧିକାରୀ, ମୋ ଖାତାକୁ ଟଙ୍କା ଆସିଲାନି। ତ ଆ ପଛରେ ପ୍ରକୃତରେ କ'ଣ କାରଣ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ କାରଣ ହେଉଛି eKYC ସମ୍ପୂର୍ଣ୍ଣ ନ ହେବା। ଯଦି ଆପଣଙ୍କର eKYC ହୋଇନାହିଁ, ତେବେ ଲାଭାର୍ଥୀଙ୍କ ପରିଚୟ ସତ୍ୟାପନ ହୋଇପାରେ ନାହିଁ ଏବଂ ଟଙ୍କା ଅଟକିପାରେ। ତେଣୁ ପ୍ରଥମେ ଆପଣ eKYCକୁ ସମ୍ପୂର୍ଣ୍ଣ କରାନ୍ତୁ। ସେହିପରି ଦ୍ୱିତୀୟ କାରଣ ହେଉଛି ଆଧାର କାର୍ଡ଼ ବ୍ୟାଙ୍କ ଖାତା ସହିତ ଲିଙ୍କ ନଥିବା। ମୁଁ ପୂର୍ବରୁ ବାରମ୍ବାର କହି ଆସିଛି କି ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ନାହିଁ, ତାହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ଯଦି ବ୍ୟାଙ୍କ ଖାତା NPCI ସହ ସଂଯୁକ୍ତ ନାହିଁ, ତେବେ ଟଙ୍କା ସିଧାସଳଖ ଖାତାକୁ ପଠାଯାଇପାରିବ ନାହିଁ। ସେପରି ତୃତୀୟ କାରଣ ଉପରେ ଆମେ ଯଦି ନଜର ପକାଇବା, ତୃତୀୟ କାରଣ ହେଉଛି ଭୁଲ ଡକୁମେଣ୍ଟ କିମ୍ବା ଭୁଲ ତଥ୍ୟ। ଯଦି ଆବେଦନ ସମୟରେ ନାମ, ଆଧାର ନମ୍ବର, ବ୍ୟାଙ୍କ ଖାତା କିମ୍ବା ଜମି ସମ୍ପର୍କିତ ତଥ୍ୟ ଭୁଲ ଦିଆଯାଇଥାଏ, ତେବେ ଟଙ୍କା ବନ୍ଦ ହୋଇପାରେ। ତେଣୁ ଯେତେବେଳେ ଆବେଦନ କରୁଛନ୍ତି, ସେତେବେଳେ ଏହିସବୁ ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଖାସ୍ କରିକି ନିଜର ନାଁ, ଆଧାର ନମ୍ବର, ବ୍ୟାଙ୍କ ଖାତା ଏବଂ ଜମି ସମ୍ପର୍କିତ ଯେଉଁ ବି ତଥ୍ୟ ଦେଉଛନ୍ତି, ସବୁକିଛିକୁ ପ୍ରଥମେ ଯାଞ୍ଚ କରନ୍ତୁ, ଭେରିଫିକେସନ୍ କରନ୍ତୁ, ତାପରେ ଯାଇ ଆପଣମାନେ ଆବେଦନ କରନ୍ତୁ, ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ନଚେତ୍ ଯଦି ଛୋଟ ଭୁଲଟେ ହେଇଯିବ, ତାହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିପାରିବ ନାହିଁ। ଆପଣଙ୍କ ଆବେଦନ ହୁଏତ ରିଜେକ୍ଟ ହେଇଯାଇପାରେ, ପେଣ୍ଡିଂରେ ପଡ଼ିଯାଇପାରେ, ନଚେତ୍ ଆପଣଙ୍କୁ ଅଯୋଗ୍ୟ ହିତାଧିକାରୀ ବା ଅଯୋଗ୍ୟ ଚାଷୀ ଭାବରେ ବାଦ ଦିଆଯାଇପାରେ। ଏଇଭଳି ଅନେକ ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି। ତେବେ ସିଏମ୍ କିଷାନ ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କାର ସହାୟତା ପାଆନ୍ତି। ସେହିପରି ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ 6000 ଟଙ୍କା ମିଳିଥାଏ। ଫଳରେ ଯୋଗ୍ୟ ଚାଷୀମାନେ ବର୍ଷକୁ ମୋଟ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରନ୍ତି। ତେଣୁ ଯଦି ଆପଣ ସିଏମ୍ କିଷାନ ଯୋଜନାର ଲାଭାର୍ଥୀ ଅଟନ୍ତି, ତେବେ ତୁରନ୍ତ eKYC ସମ୍ପୂର୍ଣ୍ଣ କରନ୍ତୁ, ଆଧାରକୁ ବ୍ୟାଙ୍କ ଖାତା ସହ ଲିଙ୍କ କରନ୍ତୁ ଏବଂ ସମସ୍ତ ଡକୁମେଣ୍ଟ ଯାଞ୍ଚ କରନ୍ତୁ। ନଚେତ୍ ଆଗାମୀ କିସ୍ତିର ଟଙ୍କା ଆପଣଙ୍କର ଅଟକି ଯାଇପାରେ। ତେବେ ଆପଣଙ୍କ ଖାତାକୁ ସିଏମ୍ କିଷାନ ଟଙ୍କା ଆସିଛି କି ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ସରକାରୀ ଯୋଜନାର ସମସ୍ତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆଉ ଏକ କଥା କହିବାକୁ ଚାହୁଁଛି। ସିଏମ୍ କିଷାନ ଯୋଜନାକୁ ନେଇ ଅନେକ ପ୍ରକାରର ଖବର ଆସୁଛି। ତେଣୁ ସବୁବେଳେ ମିଥ୍ୟା ଖବରରୁ ନିଜକୁ ଦୂରେଇ ରଖନ୍ତୁ, ସରକାରୀ କଥା ଉପରେ ନଜର ରଖନ୍ତୁ, ସରକାରୀ ସୂଚନା ଉପରେ ନଜର ରଖନ୍ତୁ। ସରକାର ନିଜର ୱେବସାଇଟ୍ରେ ହେଉ କିମ୍ବା ଗଣମାଧ୍ୟମ ମାଧ୍ୟମରେ ସରକାର ପରବର୍ତ୍ତୀ କିସ୍ତିର ଘୋଷଣା ମଧ୍ୟ କରୁଛନ୍ତି, ତା ଉପରେ ନଜର ରଖନ୍ତୁ। ଯଦି ଆପଣଙ୍କର ଆବେଦନ କୌଣସି କାରଣ ପାଇଁ କଟିଯାଇଛି, ତାହେଲେ ଆପଣ ଆପଣଙ୍କର ଆବେଦନ ସ୍ଥିତି ମଧ୍ୟ ଯାଞ୍ଚ କରନ୍ତୁ, କ'ଣ ପାଇଁ କଟିଛି ତାହା ମଧ୍ୟ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କର କୌଣସି ଭୁଲ କାରଣ ପାଇଁ ନିଜର ଆବେଦନ ସ୍ଥିତି କଟିଯାଇଛି, ପୁନର୍ବାର ସେ ତ୍ରୁଟିକୁ ସୁଧାରନ୍ତୁ ଏବଂ ଆବେଦନ କରନ୍ତୁ। ତେବେ ଆଉ ଗୋଟେ କଥା କ'ଣ ଚର୍ଚ୍ଚା ହେଉଛି ଏବେ ନା, ରଥଯାତ୍ରା ସମୟରେ ସିଏମ୍ କିଷାନ ଟଙ୍କା ଆସିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏନେଇ ସରକାରଙ୍କ ପକ୍ଷରୁ ଏଯାବତ କୌଣସି ଘୋଷଣା କରାଯାଏ ନାହିଁ। କାରଣ ସରକାର କ'ଣ କରନ୍ତି, ଅନେକ ସମୟରେ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖିକି ଟଙ୍କା ପ୍ରଦାନ କରିଥାନ୍ତି। ହୋଲି ସମୟରେ, ଦୀପାବଳି ସମୟରେ, ରଜ ସମୟରେ, ଏଇଭଳି ଅନେକ ସମୟରେ ସରକାର କ'ଣ କରନ୍ତି ନା, ପର୍ବକୁ ଆଖି ଆଗରେ ରଖିକି ଚାଷୀ ଭାଇ ଓ ଭଉଣୀମାନଙ୍କୁ ଖୁସି କରିବା ପାଇଁ ଏହି ଆର୍ଥିକ ସହାୟତା ରାଶି ପଠାଇଥାନ୍ତି। ଏଥିସହିତ ଆଉ କେତେବେଳେ ପଠାଇଥାନ୍ତି ନା, ସରକାର ଦୁଇଟି ପର୍ଯ୍ୟାୟରେ ଟଙ୍କା ଦେଇଥାନ୍ତି। ପ୍ରଥମ ପର୍ଯ୍ୟାୟ ହେଉଛି ନୂଆଖାଇ ଏବଂ ଦ୍ୱିତୀୟ ପର୍ଯ୍ୟାୟଟା ହେଉଛି ଆମର ଅକ୍ଷୟ ତୃତୀୟା ଦିନ ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିଥାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ମଧ୍ୟ ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ସରକାର ପ୍ରଦାନ କରିଥିଲେ। ଏଥିସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି କିମ୍ବା କୌଣସି କାରଣବଶତଃ ସେମାନଙ୍କର ନାମ ଯୋଜନାରୁ କଟିଯାଇଛି, ସେମାନେ କ'ଣ କରିବେ ନା, ଯେତେବେଳେ ପରବର୍ତ୍ତୀ ସମୟରେ ସେମାନେ ଆବେଦନ କରୁଛନ୍ତି ଏବଂ ତାଙ୍କର ଆବେଦନ ଯାଞ୍ଚ କରାଯାଉଛି, ସଠିକ୍ ପ୍ରମାଣିତ ହେଉଛି, ସରକାର କ'ଣ କରନ୍ତି ନା, ପର୍ବପର୍ବାଣୀକୁ ଦୃଷ୍ଟିରେ ରଖିକି ଏଇ ଟଙ୍କା ପ୍ରଦାନ କରିଥାନ୍ତି ଯେଉଁମାନେ ପୂର୍ବରୁ ପାଇନଥାନ୍ତି। କିନ୍ତୁ ଯେଉଁମାନେ ପୂର୍ବରୁ ପାଇସାରିଛନ୍ତି, ସେମାନଙ୍କ ପାଇଁ କେବଳ ଦୁଇଟି ପର୍ଯ୍ୟାୟରେ ଟଙ୍କା ଆସୁଛି। ପ୍ରଥମ ପର୍ଯ୍ୟାୟ ହେଉଛି ଅକ୍ଷୟ ତୃତୀୟା, ଦ୍ୱିତୀୟ ପର୍ଯ୍ୟାୟ ହେଉଛି ନୂଆଖାଇ। ଏଇ ଦୁଇଟାରେ ହିଁ ପ୍ରକୃତ ହିତାଧିକାରୀଙ୍କୁ ଟଙ୍କା ମିଳିବ। କିନ୍ତୁ ଯେଉଁମାନଙ୍କର ଡକୁମେଣ୍ଟ ତ୍ରୁଟି ପାଇଁ ହେଉ, ବ୍ୟାଙ୍କ ସମସ୍ୟା ପାଇଁ ହେଉ କିମ୍ବା ଆପ୍ଲାଏ ସମୟରେ କୌଣସି ଛୋଟମୋଟ ଭୁଲ ପାଇଁ ଯଦି ସେମାନଙ୍କର ଆବେଦନଟା ଖାରଜ ହେଇଯାଇଛି କିମ୍ବା ପେଣ୍ଡିଂ ରହିଯାଇଛି, ଟଙ୍କା ଆସିପାରୁନି, ସେଇ କ୍ଷେତ୍ରରେ ସରକାର କ'ଣ କରନ୍ତି ନା, ପର୍ବପର୍ବାଣୀକୁ ଦୃଷ୍ଟିରେ ରଖିକି ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଥାନ୍ତି। ତ ସେହିପରି ପିଏମ୍ କିଷାନ ଟଙ୍କା ମଧ୍ୟ ଏବେ ହିତାଧିକାରୀଙ୍କ ଖାତାକୁ ଆସିଥିଲା, ଯାହାକି 2000 4000 ଟଙ୍କା ଥିଲା, ହିତାଧିକାରୀଙ୍କ ଖାତାକୁ ସରକାର ଦେଇଥିଲେ। ସରକାର କ'ଣ କରିଥିଲେ ନା, ଯେଉଁମାନଙ୍କୁ ଯୋଗ୍ୟ ହିତାଧିକାରୀ ଏବଂ ପୂର୍ବରୁ କିସ୍ତି ଅନୁସାରେ ଟଙ୍କା ପାଇଛନ୍ତି, ସେମାନଙ୍କୁ ସରକାର 2000 ଟଙ୍କା ଦେଇଥିଲେ। ଯେଉଁମାନଙ୍କୁ ପୂର୍ବରୁ କୌଣସି କାରଣ ପାଇଁ ଟଙ୍କା ଅଟକି ଯାଇଥିଲା, ସେମାନଙ୍କୁ ସରକାର 4000 ଟଙ୍କା ପ୍ରଦାନ କରିଥିଲେ ପିଏମ୍ କିଶାନ ଟଙ୍କା। ତେବେ ପିଏମ୍ କିଶାନ ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସି ସାରିବା ପରେ ସିଏମ୍ କିଶାନ ଟଙ୍କାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ସିଏମ୍ କିଶାନ ଟଙ୍କା ରଥଯାତ୍ରାରେ ଆସିବ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏନେଇ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ସରକାରୀ ସୂଚନା ଉପରେ ନଜର ରଖନ୍ତୁ, ସରକାରଙ୍କ ୱେବସାଇଟ୍କୁ ଯାଆନ୍ତୁ, ସେଠାରେ ତଥ୍ୟ ଯାଞ୍ଚ କରନ୍ତୁ। ଏଥିସହିତ ଯେଉଁମାନଙ୍କର ଆବେଦନ ଖାରଜ ହେଇଛି, ସେମାନଙ୍କର କେଉଁ କାରଣ ପାଇଁ ଖାରଜ ହେଇଛି ତାହା ମଧ୍ୟ ଆପଣମାନେ ନିଜର ଆପ୍ଲିକେସନ୍ ନମ୍ବର ଦେଇ ସରକାରୀ ୱେବସାଇଟ୍କୁ ଯିବେ, ସେଠାରେ ନିଜର ଆପ୍ଲିକେସନ୍ ନମ୍ବର ଦେବେ। ଆପ୍ଲିକେସନ୍ ନମ୍ବର ଦେଇକି ନିଜର ଆବେଦନର ସ୍ଥିତି ଯାଞ୍ଚ କରିପାରିବେ। ଅନେକ ସମୟରେ କ'ଣ ହେଉଛି ନା, ଆବେଦନ କରିଦେଉଛନ୍ତି, ତାପରେ ଆବେଦନର ସ୍ଥିତି ଯାଞ୍ଚ କରୁନାହାନ୍ତି। ଫଳରେ କ'ଣ ହେଉଛି ନା, କେଉଁ କାରଣ ପାଇଁ ସେମାନଙ୍କ ଖାତାକୁ ଟଙ୍କା ଆସିନି ସେ କଥା ହିତାଧିକାରୀ ଜାଣିପାରୁନାହାନ୍ତି। କିନ୍ତୁ ଲାଷ୍ଟ ମୋମେଣ୍ଟରେ କହୁଛନ୍ତି ଆମ ଖାତାକୁ ଟଙ୍କା ଆସିଲାନି। ତେଣୁ ହିତାଧିକାରୀମାନେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଆବେଦନ କରୁଛନ୍ତି, ପ୍ରଥମେ କ'ଣ କରିବେ ନା, ଆବେଦନର କିଛି ଦିନ ପରେ ସେତେବେଳେ କ'ଣ କରିବେ ନା, ଆବେଦନର କିଛି ଦିନ ପରେ ଆପଣ କ'ଣ କରିବେ ନା, ନିଜର ଡକୁମେଣ୍ଟ ଯାଞ୍ଚ କରିବେ, ନିଜର ଆବେଦନର ସ୍ଥିତି ଯାଞ୍ଚ କରିବେ, ଲାଭାର୍ଥୀ ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ ତାକୁ ଯାଞ୍ଚ କରିବେ। ଯଦି ନାଁ ନାହିଁ, ତାହେଲେ କେଉଁ କାରଣ ପାଇଁ ନାଁଟି କଟିଛି। ଆପଣଙ୍କର ଅନେକ କାରଣ ପାଇଁ ଏବେ ସରକାର ହିତାଧିକାରୀ ତାଲିକାରୁ ନାଁ କାଟି ଦେଉଛନ୍ତି। ଯଦି ଆପଣଙ୍କର ଅଧିକ ଜମି ଥିବ, ଚାରିଚକିଆ ଯାନ ଥିବ, ଆପଣ ଆୟକର ଦେଉଥିବେ, ଯଦି ଆପଣଙ୍କର ଟ୍ରାକ୍ଟର ଥିବ, ତାହେଲେ ମଧ୍ୟ ଅନେକ ସମୟରେ ସରକାର କ'ଣ କରୁଛନ୍ତି ନା, ଲାଭାର୍ଥୀ ତାଲିକାରୁ ନାଁ କାଟି ଦେଉଛନ୍ତି। ଏଥିସହିତ ଆଉ କ'ଣ ନା, ଜମି ଜମାରେ ଯଦି କିଛି ତ୍ରୁଟି ରହୁଛି, ତାହେଲେ ମଧ୍ୟ ସରକାର ହିତାଧିକାରୀ ତାଲିକାରୁ ନାଁ କାଟି ଦେଉଛନ୍ତି। ତେଣୁ ଆପଣ କ'ଣ କରିବେ ନା, ଯେତେବେଳେ ଆବେଦନ କରୁଛନ୍ତି, ଆବେଦନର କିଛି ଦିନ ପରେ ଆପଣ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଆପଣ ଦୁଇଟି ଉପାୟରେ ସ୍ଥିତି ଯାଞ୍ଚ କରିପାରିବେ। ଆଇଦର ଅନଲାଇନରେ ଯାଇକି ଆପଣ ନିଜ ମୋବାଇଲରେ ସ୍ଥିତି ଯାଞ୍ଚ କରିପାରିବେ, ନହେଲେ ଆଉ ଗୋଟେ କାମ କରିବେ, ଆପଣ ଜନସେବା କେନ୍ଦ୍ରକୁ ଯାଇ ସେଠାରେ ମଧ୍ୟ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଏହି ଉପାୟରେ ଆପଣ ସ୍ଥିତି ଯାଞ୍ଚ କରିପାରିବେ। ତେଣୁ ଆପଣ ଯେତେବେଳେ ଆବେଦନ କରୁଛନ୍ତି, ତାର କିଛି ଦିନ ପରେ ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର କୌଣସି କାରଣ ପାଇଁ ନାଁ କଟିଯାଇଛି, ତାହେଲେ ପୁଣି ଥରେ ସେ ଭୁଲକୁ ସୁଧାରିକି ଆପଣ ଆବେଦନ କରି ପରବର୍ତ୍ତୀ କିସ୍ତିରେ ଟଙ୍କା ପାଇପାରିବେ। ଯଦି ଆପଣଙ୍କର ପେଣ୍ଡିଂ ଅଛି, ତାହେଲେ ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆପଣଙ୍କ ଖାତାକୁ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ଟଙ୍କା ଆସିବ। ତେବେ ଆପଣଙ୍କ ଖାତାକୁ ସିଏମ୍ କିଶାନ ଟଙ୍କା ଆସିଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସରକାରୀ ଯୋଜନାର ସମସ୍ତ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।